ଗୋଟେ ପଟେ ଆଳୁ ସହିତ କଞ୍ଚା ପରିବା ଆକାଶ ଛୁଆଁ, ଅନ୍ୟପଟେ କୋଟି କୋଟି ଟଙ୍କାର ଶୀତଳ ଭଣ୍ଡାର ଜରାଜୀର୍ଣ୍ଣ ଅବସ୍ଥାରେ। ଶୀତଳ ଭଣ୍ଡାର ପାଇଁ ରାଜନୀତି ଜୋର ଧରିଛି। ଦର୍ଶକ ବନ୍ଧୁ, ଗୋଟିଏ ପଟେ ଆଳୁ ସହିତ କଞ୍ଚା ପରିବା ଦର ଆକାଶ ଛୁଆଁ ହେଉଛି, ଅନ୍ୟପଟେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ସୌରଶକ୍ତି ଚାଳିତ ଶୀତଳ ଭଣ୍ଡାର ଜରାଜୀର୍ଣ୍ଣ ଅବସ୍ଥାରେ। କେବେ କେନ୍ଦ୍ରାପଡ଼ାରେ ଶୀତଳ ଭଣ୍ଡାର ପାଇଁ ରାଜନୀତି ଜୋର ଧରିଛି ତ ଆଉ କେତେବେଳେ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କିନ୍ତୁ କିଛି ଫଳ ମିଳିନାହିଁ। ଯେଉଁ ଶୀତଳ ଭଣ୍ଡାର ତିଆରି ପାଇଁ ସରକାର ଅନୁଦାନ ରାଶି ପ୍ରଦାନ କରିଥିଲେ, ତାହା ମଧ୍ୟ ଅଧା ପନ୍ତରିଆ ସାଙ୍ଗକୁ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଏହାଦ୍ୱାରା ଉପକୃତ ହେବାକୁ ଆଶା ରଖିଥିବା ସ୍ଥାନୀୟ ଚାଷୀ ଏବେ ଆଶଙ୍କାରେ ରହିଛନ୍ତି। ତେବେ କେନ୍ଦ୍ରାପଡ଼ା ଜିଲ୍ଲାକୁ କୃଷି ପ୍ରାଧାନ୍ୟ ଜିଲ୍ଲା ଭାବେ ଗଣାଯାଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତିଆରି ହୋଇପାରିନି ଗୋଟିଏ ବି ସ୍ଥାୟୀ ଶୀତଳ ଭଣ୍ଡାର। 80 ଦଶକରେ ଜିଲ୍ଲାରେ ପ୍ରଥମ କରି ଏକ ଶୀତଳ ଭଣ୍ଡାର ସ୍ଥାନୀୟ ସଦର ଥାନା ଅନ୍ତର୍ଗତ ଶ୍ୟାମ ସୁନ୍ଦରଠାରେ ନିର୍ମାଣ ହୋଇଥିଲା। ସ୍ଥାନୀୟ ଶିଳ୍ପପତିଙ୍କ ଉଦ୍ୟମରେ ନିର୍ମାଣ ହୋଇଥିବା ଏହି ଶୀତଳ ଭଣ୍ଡାରଟି 1999 ମସିହା ମହାବାତ୍ୟାରେ ସମ୍ପୂର୍ଣ୍ଣ ଭାଙ୍ଗିରୁଜିଗଲା। ସେବେଠାରୁ ଜିଲ୍ଲାର ଚାଷୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ବାଧ୍ୟ ହୋଇ ନିଜ ଉତ୍ପାଦିତ ଫସଲକୁ ଶାଗ ମାଛ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଜିଲ୍ଲାର 9 ଗୋଟି ବ୍ଲକରେ 2021 ମସିହାରେ ତିଆରି ହୋଇଥିବା ସୌରଶକ୍ତି ଚାଳିତ 5 ଗୋଟି ଶୀତଳ ଭଣ୍ଡାର ଏବେ ଅଚଳ ଅବସ୍ଥାରେ ପଡ଼ି ରହିଛି। ନିର୍ମାଣ ହେବାର ଅବଧି ପରେ ଅଥବା 2021 ମସିହା ଡିସେମ୍ବର ମାସରେ ଉଦ୍ଘାଟନ ପରେ ମାତ୍ର 3 ବର୍ଷ ହୋଇଛି କି ନାହିଁ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଅଚଳ ହୋଇପଡ଼ିଛି। ଆଉ କେଉଁଠି ଶୀତଳ ଭଣ୍ଡାର ତାଲା ଝୁଲୁଛି।
ପଟ୍ଟାମୁଣ୍ଡେଇ, ବାକୁରା, ମାର୍ଶାଘାଇ, ଗର୍ଦ୍ଦପୁର, ରାଳି ରାଜନଗର ଅଞ୍ଚଳରେ ବିଭିନ୍ନ ଚାଷୀ ବହୁ ପନିପରିବା ଚାଷ କରୁଛନ୍ତି। ଶୀତଳ ଭଣ୍ଡାରର ଆବଶ୍ୟକତା ଅତ୍ୟନ୍ତ ଜରୁରୀ। ମାତ୍ର ଚଉଦକୁଳା ଠାରେ ଯେଉଁ ଶୀତଳ ଭଣ୍ଡାର କରିଛନ୍ତି, ତାହା ମିଶନ ଶକ୍ତି ଜରିଆରେ ଦିଆଯାଇଥିଲେ ମଧ୍ୟ ନାମକୁ ମାତ୍ର ତାଲା ଝୁଲୁଛି। ସେ ପଇସା ହଡ଼ପ ହେଇଛି, ଯାହାଫଳରେ ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ହେଇପାରୁନି। ଚାଷୀମାନେ ତାଙ୍କ ପରିବା ସଂରକ୍ଷଣ କରିବାରୁ ବଞ୍ଚିତ ହେଇଥିଲା ବେଳେ ମାଛ ଶାଗ ଦରରେ ଏଠି ପନିପରିବା ବିକ୍ରି କରୁଛନ୍ତି ଏବଂ ତାଙ୍କର ବହୁ କ୍ଷତି ହେଉଛି। ଏହି ଅପୂରଣୀୟ କ୍ଷତି ପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ତୁରନ୍ତ ଶୀତଳ ଭଣ୍ଡାର ଚଳାଇବା ପାଇଁ ଆମେ ଏ ଅଞ୍ଚଳବାସୀ ଦାବି କରୁଛୁ।
ନା, ନିଶ୍ଚିତ ଭାବରେ ମୁଁ କହି ରଖିବାକୁ ଚାହିଁବି, ଶୀତଳ ଭଣ୍ଡାର ବିଭିନ୍ନ ପଞ୍ଚାୟତରେ ନବୀନ ବାବୁଙ୍କ ତରଫରୁ କାର୍ଯ୍ୟକାରୀ କରାଯାଇଥିଲା। ତ ଆମ ପଞ୍ଚାୟତରେ ଯେଉଁ ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ପାଖରେ କରାଯାଇଛି, ସେଇଟା ଚାଷୀମାନଙ୍କୁ ଟିକେ ଦୂର ହେଉଛି। ଚାଷୀମାନେ ଏଠିକି ଆସିବା ପାଇଁ ଚାହୁଁନାହାନ୍ତି। ତେଣୁ ଆମେ ଭାବୁଥିଲୁ, ଯଦି ଆମର ଚାଷ ଅଞ୍ଚଳରେ ଏଇଟା କରାଯାଇଥାନ୍ତା, ତାହେଲେ ଭଲ ଉପଯୋଗ ହୋଇପାରିବ। କେତେ ଟଙ୍କା ଖର୍ଚ୍ଚ ହେଇଛି, କେତେ କାର୍ଯ୍ୟକାରୀ ହେଇଛି, ମୁଁ ଜାଣିନି ତାକୁ ଆମେ। କିନ୍ତୁ 23 ଲକ୍ଷ ଟଙ୍କାର ଘର ବା ଏଇଟା ମୁଁ ଅନୁଭବ କରିପାରୁନି। ମେସିନ୍ ଫେସିନ୍ କେତେ ପଇସା ପଡ଼ିଥିବ ଆମେ ନା। ଏଇଟା ସତ୍ୟ କଥା, ଯେଉଁ 4 ଲକ୍ଷ ଟଙ୍କାର ସୁବିଧା କେନ୍ଦ୍ର ତିଆରି କରାଯାଇଛି, ଆଉ 6 ଲକ୍ଷ ଟଙ୍କାକୁ ସେମାନେ ଶୀତଳ ଭଣ୍ଡାରରେ ଉପଯୋଗ କରିଛନ୍ତି ବୋଲି କହୁଛନ୍ତି। 4 ଲକ୍ଷ ଟଙ୍କାର କେବଳ ଟିଣ ପକାଯାଇଛି, ପକାଯାଇ ତଳେ ଟାଇଲ୍ ପକାଯାଇଛି, ଏତିକି କାମ କରାଯାଇଛି 4 ଲକ୍ଷ ଟଙ୍କାର। କିନ୍ତୁ 6 ଲକ୍ଷ ଟଙ୍କା ଶୀତଳ ଭଣ୍ଡାରକୁ ଯାଇଛି।
ସେହିପରି ଜିଲ୍ଲା ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଗରଦପୁର ବ୍ଲକଠାରେ 7 କୋଟି ଟଙ୍କାରେ ଏକ ବେସରକାରୀ ଉଦ୍ୟମରେ ବହୁମୁଖୀ ଶୀତଳ ଭଣ୍ଡାରଟି ଆରମ୍ଭ ହୋଇଥିଲେ ସୁଦ୍ଧା ତାହା 14 ବର୍ଷ ହେବ ଅଧା କାମରୁ ବନ୍ଦ ହୋଇପଡ଼ିଛି। ଉଦ୍ୟାନ କୃଷି ବିଭାଗ ଏହି ଯୋଜନା ପାଇଁ ସବସିଡି ଅର୍ଥ ଦେଇଥିଲେ ସୁଦ୍ଧା ଦୀର୍ଘ ବର୍ଷ ହେଲା ଆଗେଇ ପାରୁନାହିଁ। ଏହି ଶୀତଳ ଭଣ୍ଡାରକୁ ଆଶା ଭରସା କରି ରହିଥିବା ଚାଷୀଙ୍କ ମନରୁ ଆଶା ଲିଭିଗଲାଣି। କେନ୍ଦ୍ରାପଡ଼ା ଜିଲ୍ଲା ଏକ କୃଷି ପ୍ରାଧାନ୍ୟ ଜିଲ୍ଲା ଭାବେ ପରିଚିତ। ଜିଲ୍ଲାର ସମସ୍ତ ନଦୀ ପଠା ଉର୍ବର ମୃତ୍ତିକା। ପ୍ରତିବର୍ଷ ବନ୍ୟା ପାଣିରେ ପଟୁମାଟି ପଡ଼େ। ତେଣୁ ଆଳୁ ପନିପରିବା ଭଲ ଚାଷ କରି ଭଲ ଦି ପଇସା ରୋଜଗାର କରିଥାନ୍ତି ଜିଲ୍ଲାର ଚାଷୀମାନେ। ଏବେ ଯଦି କିଛି ଚାଷୀ ଆଳୁ ପନିପରିବା ଚାଷ କରୁଛନ୍ତି, ତାକୁ ଶାଗ ମାଛ ଦରରେ ବିକୁଛନ୍ତି। ତେବେ କେଉଁଦିନ ଚାଷୀଙ୍କ ଦୁଃଖ ଲାଘବ ହେଉଛି ଆଉ ଶୀତଳ ଭଣ୍ଡାର ତିଆରି ପାଇଁ ପ୍ରଶାସନର ନିଦ ଭାଙ୍ଗୁଛି, ତାହା ଦେଖିବାକୁ ବାକି ରହିଲା।
କେନ୍ଦ୍ରାପଡ଼ାରୁ ଗଗନ କୁମାର ପ୍ରଧାନଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।